ମନେକର ହେଲା, ମନେକର ଦୁଇଟି ସଂଖ୍ୟା ହେଉଛି ହେଲା, ମନେକର ଦୁଇଟି ସଂଖ୍ୟା ହେଉଛି କେତେ? ମନେକର ଦୁଇଟି ସଂଖ୍ୟା ଏକ୍ସ ଓ ୱାଇ ନେବା। ହେଲା ସାଙ୍ଗମାନେ, ଦୁଇଟି ସଂଖ୍ୟା ହେଉଛି ଆମେ କ'ଣ ନେଲେ? ଏକ୍ସ ଓ ୱାଇ ନେଲେ ଆମେ। ତାପରେ ଆମେ ଏଇଟା ଆମେ ବର୍ତ୍ତମାନ କରିବା। ହେଲା, ପ୍ରଶ୍ନ ଅନୁଯାୟୀ ହେଲା ସାଙ୍ଗମାନେ, ପ୍ରଶ୍ନ ଅନୁଯାୟୀ, ପ୍ରଶ୍ନ ଅନୁସାରେ ହେଲା, ପ୍ରଶ୍ନ ଅନୁସାରେ କ'ଣ କହିଛି? ଦୁଇଟି ସଂଖ୍ୟାର ଯୋଗଫଳ 137 ନା? ଦୁଇଟି ସଂଖ୍ୟା ମନେକର ଆମେ କ'ଣ ନେଲେ? ଏକ୍ସ ୱାଇ ନେଲେ। ତ ଦୁଇଟି ସଂଖ୍ୟାର ମାନେ x plus y equal to କେତେ? 137।
ହାଏ ସାଙ୍ଗମାନେ, ଆଜି ମୁଁ ଗୋଟେ କ୍ୱେଶ୍ଚନ୍ ଆସିଛି, ତାକୁ ଆଜି ଆମେ ସଲ୍ଭ କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ବର୍ତ୍ତମାନ ଷ୍ଟାର୍ଟ କରିବା। ହେଲା, ତ ଦେଖନ୍ତୁ ଗୋଟେ କ୍ୱେଶ୍ଚନ୍ ହେଲା, ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ 43। ହେଲା ସାଙ୍ଗମାନେ, ତ ତେବେ ସଂଖ୍ୟା ଦୁଇଟି ସ୍ଥିର କର। ହେଲା, ତ ଆମେ ଦୁଇଟା ମାନେ ସଂଖ୍ୟାକୁ ଆମେ ବର୍ତ୍ତମାନ ବାହାର କରିବା। ହେଲା, ତ ଦେଖନ୍ତୁ କେମିତି ବାହାର କରାଯାଏ। ହେଲା, ଦେଖନ୍ତୁ ସାଙ୍ଗମାନେ, ମନେକର ହେଲା, ମନେକର ଦୁଇଟି ସଂଖ୍ୟା ହେଉଛି, ହେଲା, ମନେକର ଦୁଇଟି ସଂଖ୍ୟା ହେଉଛି କେତେ? ମନେକର ଦୁଇଟି ସଂଖ୍ୟା ଏକ୍ସ ଓ ୱାଇ ନେବା। ହେଲା ସାଙ୍ଗମାନେ, ଦୁଇଟି ସଂଖ୍ୟା ହେଉଛି ଆମେ କ'ଣ ନେଲେ? ଏକ୍ସ ଓ ୱାଇ ନେଲେ ଆମେ। ତାପରେ ଆମେ ଏଇଟା ଆମେ ବର୍ତ୍ତମାନ କରିବା। ହେଲା, ପ୍ରଶ୍ନ ଅନୁଯାୟୀ ହେଲା ସାଙ୍ଗମାନେ, ପ୍ରଶ୍ନ ଅନୁଯାୟୀ, ପ୍ରଶ୍ନ ଅନୁସାରେ ହେଲା, ପ୍ରଶ୍ନ ଅନୁସାରେ କ'ଣ କହିଛି? ଦୁଇଟି ସଂଖ୍ୟାର ଯୋଗଫଳ 137 ନା? ଦୁଇଟି ସଂଖ୍ୟା ମନେକର ଆମେ କ'ଣ ନେଲେ? ଏକ୍ସ ୱାଇ ନେଲେ। ତ ଦୁଇଟି ସଂଖ୍ୟାର ମାନେ x plus y equal to କେତେ? 137। ହେଲା, ସେ 37 ହେଲା। ତାପରେ କ'ଣ କହିଛି? ହେଲା, ଏଟାକୁ ଆମେ ସାଙ୍ଗମାନେ ଇକ୍ୱେସନ୍ 1 ନେବା। ହେଲା, ସମୀକରଣ 1 ନେବା ଏଟାକୁ। ତାପରେ କହିଛି ସେମାନଙ୍କର ବିୟୋଗଫଳ 43। ହେଲା, ତ ଏକ୍ସ ମାଇନସ୍ ୱାଇ ନା, ଏକ୍ସ ମାଇନସ୍ ୱାଇ କେତେ? 43। ହେଲା, ତ ଏଟାକୁ ଆମେ ସମୀକରଣ 2 ନେବା। ହେଲା, ସମୀକରଣ 2 ନେବା। ତେବେ ସଂଖ୍ୟା ଦୁଇଟି ସ୍ଥିର କର କହିଛି। ହେଲା, ସଂଖ୍ୟା ଦୁଇଟି ସ୍ଥିର କର କହିଛି। ତ ଏଟା ଆମେ କେମିତି କରିବା ସାଙ୍ଗମାନେ? ଦେଖନ୍ତୁ, ଏଟା ଆମେ ଅପସାରଣ ପଦ୍ଧତିରେ ବର୍ତ୍ତମାନ ଏଠି କରିବା। ହେଲା, ଏଟା 10 କ୍ଲାସ୍ରେ ଅଛି। ହେଲା, ଏଇ ପଦ୍ଧତି ଗୁଡ଼ାକ ଏଟା ଆମେ ଅପସାରଣ ପଦ୍ଧତିରେ କରିବା। ଦେଖନ୍ତୁ, ୱାଇ ୱାଇ ମାନେ କଟିଲା, ତାପରେ ଏକ୍ସ ଏକ୍ସ କେତେ? 2x। ହେଲା, 2x। ତାପରେ ଇକ୍ୱାଲ୍ ଟୁ କେତେ? ଏଟା ଆମେ ପ୍ଲସ୍ କରିଦେଲେ କେତେ ପାଇବା? 7 3 10, 10ର ରହିଲା 1, କେତେ? 7 1 8, ତାପରେ 1କୁ 1। ହେଲା, ତାପରେ ଏଟା ଆମେ ସମାଧାନ କଲେ ପାଇବା, ଏକ୍ସକୁ ମାନେ ପାଇବା ପାଇଁ ଦୁଇ ସାଇଡ଼୍ ଯିବ, ହରଣ ହେଇଯିବ। ହେଲା, ଏଇ 180 ତଳେ 2 ହରଣ ହେଇଯିବ, ତ କେତେ ଆସିବ? ଏଟା କଟିଲେ କେତେ? 90। ହେଲା ସାଙ୍ଗମାନେ, ଏକ୍ସର ମାନ କେତେ ବାହାରିବ? 90। ହେଲା ସାଙ୍ଗମାନେ, ବର୍ତ୍ତମାନ ଆମେ ଏକ୍ସର ମାନକୁ ଆମେ ପାଇଲେ। ହେଲା, ଗୋଟେ ସଂଖ୍ୟାକୁ ପାଇଲେ, ଆଉ ଗୋଟେ ସଂଖ୍ୟାକୁ କେମିତି ପାଇବା? ହେଲା, ଦେଖନ୍ତୁ, ଆଉ ଗୋଟେ ସଂଖ୍ୟାକୁ ପାଇବାକୁ ହେଲେ ଏକ୍ସ ତ ଆମେ ପାଇଲେ, ବର୍ତ୍ତମାନ ୱାଇକୁ ପାଇବା ନା। ତ ଏମିତି ଲେଖିବା, ଏକ୍ସର ମାନକୁ, ହେଲା, ଏକ୍ସର ମାନକୁ ସମୀକରଣ 1ରେ, ହେଲା, 1ରେ ପୁଟ୍ କଲେ, ହେଲା, ସମୀକରଣ 1ରେ ପୁଟ୍ କଲେ ପାଇବା। ହେଲା ସାଙ୍ଗମାନେ, ସମୀକରଣ 1ରେ ପୁଟ୍ କଲେ, ସମୀକରଣ 1ରେ ପୁଟ୍ କଲେ ପାଇବା। ହେଲା, କ'ଣ ପାଇବା? ତ ଚାଲନ୍ତୁ ଦେଖିବା। ହେଲା, ସମୀକରଣ 1 କେଉଁଟା? ହେଲା, ଏକ୍ସର ମାନକୁ ସମୀକରଣ 1ରେ ପୁଟ୍ କଲେ ପାଇବା। ହେଲା ସାଙ୍ଗମାନେ, ତ ସମୀକରଣ 1 ହେଉଛି ଏଇଟା। ହେଲା, ଯେଉଁ ଆମେ ଫାଷ୍ଟ କରିଥିଲେ ଏକ୍ସ ପ୍ଲସ୍ ୱାଇ 137, ସେଟା ସମୀକରଣ 1 ସାଙ୍ଗମାନେ। ତ ଏଠି ଆମେ ଲେଖିବା, ହେଲା, x plus y equal to 137। ହେଲା, ଏଠି ଆମେ ଏକ୍ସର ମାନକୁ ଏଠି ପୁଟ୍ କରିବା ନା। ହେଲା, ଏକ୍ସର ମାନ କେତେ? 90। ତ 90 ଲେଖିବା ପ୍ଲସ୍ ୱାଇ, ତାପରେ ଇକ୍ୱାଲ୍ ଟୁ 137। ହେଲା, ବର୍ତ୍ତମାନ ୱାଇର ମାନେ ବାହାର ହେଇଯିବ। ହେଲା, ବାହାର କରିଯାଇପାରିବା। ତ ୱାଇର ମାନକୁ ପାଇବା ପାଇଁ 90 ସାଇଡ଼୍ ଯିବ, ମାଇନସ୍ ହେଇଯିବ।
ହେଲା, ପ୍ଲସ୍ ଅଛି, ସିଆଡ଼େ ଗଲେ ମାଇନସ୍ ହେଇଯିବ, ମାଇନସ୍ 19 90 ହେଲା। ତାପରେ ୱାଇର ମାନକୁ ଏଠି ଆମେ ବାହାର କରିପାରିବା। ମାଇନସ୍ କରିଦେଲେ କେତେ ହେଉଛି ସାଙ୍ଗମାନେ? 7ରୁ 0 7 ହେଲା, ତାପରେ 4 47 ହେଲା। ତ ସାଙ୍ଗମାନେ, ଏଇଟା ହେଉଛି ୱାଇର ମାନ ଆମେ ବର୍ତ୍ତମାନ ପାଇଲେ, ଏକ୍ସର ମାନ ବି ପାଇଲେ, ୱାଇର ମାନ ବି ଆମେ ପାଇଲେ। ତ ଏଠି ଆମେ ଲେଖିବା, ହେଲା ସାଙ୍ଗମାନେ, ତ ଏଠି ଆମେ ଲେଖିବା ଏକ୍ସ ଓ ୱାଇର ମାନ ହେଲା, ଏକ୍ସ ଓ ୱାଇର ମୂଲ୍ୟ। ଏକ୍ସ କେତେ ପାଇଛେ? ଏକ୍ସ ଆମେ ପାଇଛେ କେତେ? 90। ଆଉ ୱାଇର କେତେ? ୱାଇ ହେଲା 47 ହେଲା, 47। ତ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ପ୍ଲିଜ୍।